ତ ହେ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to my new another vlog। ତ ଆଉ ଭାଇମାନେ, ଆଜି ହେଉଛି ମୋ ଡେଲି ଲାଇଫ୍ ଜର୍ଣ୍ଣିର ଭାଇମାନେ, ଆଜି ହେଉଛି ଡେ 8 ଭାଇମାନେ। ତ ଭାଇମାନେ, ମୋର 10 ଦିନର ଚ୍ୟାଲେଞ୍ଜଟା ଭାଇମାନେ ପୁରା ହେବା ପାଇଁ ଆଉ 2 ଦିନ ବାକି ଅଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କ'ଣ ସବୁ ମୋ ସହିତ ହେଉଛି ଆପଣମାନେ ଦେଖନ୍ତୁ। ଭାଇମାନେ, ମୁଁ ସକାଳୁ ସକାଳୁ ଉଠି ଯାଇକି ଏବେ ରେଡ଼ି ହେଇଛି। ଆଉ ଭାଇମାନେ, ହ୍ୟାପି ମକର ସଂକ୍ରାନ୍ତି। ତ ଚାଲନ୍ତୁ ଭାଇମାନେ, ଏବେ ତ ମୁଁ ଭାବୁଛି ଚୁଟି କାଟିବା ପାଇଁ ଯିବି ବୋଲି। ତ ବୁଲୁ ଭାଇମାନଙ୍କୁ ମୁଁ କଲ୍ କରିବି, ତ ତାପରେ ଯିବା ଚୁଟି କାଟିବା ପାଇଁ ଭାଇମାନେ। ଆଉ ଆଜି ତ ମକର ସଂକ୍ରାନ୍ତି ଅଛି ନା, ତ ଆଜି ତପନ ମୋତେ କଲ୍ କରିକି କହିଥିଲେ ଯେ ଆଉ ଯିବା ବୋଲି। ଆମର ରାମତୀର୍ଥରେ ଭାଇମାନେ ସେପଟେ କି ଗୋଟେ ହୁଏ ମୁଁ ବି ଜାଣିନି ଆକ୍ଚୁଆଲି, ଟୁସୁ ମେଳା ହୁଏ ରାମତୀର୍ଥରେ ଭାଇମାନେ। ତ ସେମାନେ ମୋତେ କାଲି କହୁଥିଲେ ଯେ ଯିବା ବୋଲି। ତ ଠିକ୍ ଅଛି ଭାଇମାନେ, ଯଦି ଯିବା ତ ଯିବା। ଆଉ ତ ଚାଲନ୍ତୁ ଫେର ଯାଇକି ଏବେ ବ୍ରସ୍ ଫ୍ରସ୍ କରିନେଇକି ଆଉ ତାପରେ ଯିବା ଚୁଟି କାଟିବା ପାଇଁ ଭାଇମାନେ। ତ ଭାଇନେ, ମୁଁ ଏବେ ବ୍ରସ୍ ଫ୍ରସ୍ କରିସାରିକି ଆସିଛି ଭାଇନେ, ଚା ଫା ଟିକେ ପିଇ ଦେଇଛି। ତାପରେ ଏବେ ଯିବା ଭାଇନେ ଆଉ ଆମ ରାଇରଙ୍ଗପୁର। ମୋ ଡ୍ରେସ୍ ଫ୍ରେସ୍ ସବୁ କିଣିବାର ଅଛି। ମୋତେ ଘରେ ଦେଲେ ଭାଇନେ 2000 ଟଙ୍କା, 2500 ଦେଲେ ନାହିଁ ଭାଇନେ, ଟିକେ ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ 2500 ଦେଲେନି ଆଉ 2000 ହିଁ ଦେଇଛନ୍ତି। ତ ଚାଲନ୍ତୁ ଯିବା ଏବେ ଆମେ ଡାଇରେକ୍ଟ ଆମ ରାଇରଙ୍ଗପୁରକୁ ଆଉ ସେଠି କିଣାକିଣି କରିବା ଭାଇନେ। ଆଉ ମେନ୍ କଥା ନା, ଆଜି ଚୁଟିଟା କାଟା ହେଇପାରିବନି, କାହିଁକି ନା ଘରେ ମନା କଲେ ମୋତେ ଯେ ଆଉ ଆଜି ଚୁଟି କାଟନ୍ତି ନାହିଁ ଆଉ ଆଜି କାଟବା ନାହିଁ ବୋଲି। ତ ଠିକ୍ ଅଛି ଭାଇନେ, ମୁଁ ତ କାଲି ନହେଲେ ପରଦିନ ଯେବେ ହେଲେ କାଟିଦେବି ଚୁଟିଟା। ତ ଦେଖୁଛି ଭାଇନେ, ଯାଇକି ଗୋଟେ ଯାହାହେଲେ ବି କିଛି ନେବାର ଅଛି। ଆଉ ତ ଚାଲନ୍ତୁ ଡାଇରେକ୍ଟ ଯିବା ଆମେ ରାଇରଙ୍ଗପୁରକୁ। ରାଇରଙ୍ଗପୁର ଯିବା ନା ଡ୍ରେସ୍ ପ୍ୟାଣ୍ଟ କିଣିତେ?
ହଁ, ଯିବା।
ସତ ନି, ମଜାକ ନାହିଁ?
ହଁ, ଯିବା।
ତ ଭାଇ ତ ହଁ କହିଦେଲା ଭାଇନେ। ତାପରେ ଡାଇରେକ୍ଟ ଏବେ ଏଇନା ଆମେ ଯିବା ରାଇରଙ୍ଗପୁରକୁ ଆଉ।
ହଁ, ଏଇ ସବୁ ହେଇଛି ଆମର ଗାଁରେ।
ତ ଭାଇନେ, ଆଜି ଖାଇବା ପାଇଁ ଏଇସବୁ ହେଇଛି, ଆପଣ ଦେଖିପାରୁଥିବେ। ଗତକାଲିର ମାଛ ଆଉ ଏଠି ବାଇଗଣ ଭଜା ଅଛି ଭାଇନେ, ଆଉ ଏଠି କୋବି ଭଜା। ତ ମୁଁ ଜଲ୍ଦି ସେ ଖାଇଦିଏ ଭାଇନେ। ତ ଭାଇନେ, ମୁଁ ତ ଏବେ ଖିଆପିଆ ସାରି ଦେଇଛି। ତ ବୁଲୁ ଭାଇ ଯାଇଛି ଏବେ ବାଦଡ଼ା, ତାର କିଛି କାମ ଗୋଟେ ଅଛି ବୋଧେ। ଆଉ ସେ କାକାମାନଙ୍କ ସହ ନା କାହା ସହିତ ଯାଇଛି ମୁଁ ବି ଜାଣିନି। ସେ ମୋତେ କହିଲା ଯେ ଆଉ ତୁ ଖିଆପିଆ କରିସାରିଥା, ଆରାମରେ ପାଣି ଫାଣି ଆଣି ସାରିଥା, ଆଉ ତାପରେ ମୁଁ ଆସିଲେ ଯିବା ବୋଲି। ତ ସେ ଯାଇଛି ଭାଇନେ ବାଦଡ଼ା, ଆସିଲେ ଆମେ ଡାଇରେକ୍ଟ ଯିବା ଆଉ ରାଇରଙ୍ଗପୁରକୁ। ତ ଏବେ ତ ପାଣି ବି ନାହିଁ, ବାପାମାନେ ଗାଧେଇବା ପାଇଁ ଯାଇଛନ୍ତି। ସେ ବାଇକ୍ଟା ଆସୁ ଭାଇନେ, ବାଇକ୍ରେ ଯାଇକି ପାଣି ଆଣି ଆସିବି ଆଉ। ତ ଚାଲନ୍ତୁ ଭାଇନେ, ତାହେଲେ ଏବେ ମୁଁ ପାଣି ଆଣିବା ପାଇଁ ଯାଉଛି। ଗୋଟେ ହିଁ ବ୍ୟାଗ୍ରେ ପାଣି ଆଣିବାର ଅଛି ଭାଇନେ, ବାଇକ୍ରେ ମୁଁ ଲଟକେଇ ଦେଇଛି, ସେଇଟା ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ ତାହେଲେ ଭାଇମାନେ, ଡାଇରେକ୍ଟ ଯାଇକି ପାଣିଟା ଫାଷ୍ଟ ଆଣି ଆସିବା। ବୁଲୁ ଭାଇ ବି ମୁଁ ତାକୁ କଲ୍ କରିଥିଲି, ସେ ବାଦଡ଼ା ଯାଇଛି ନା ଭାଇନେ, ତ ମୁଁ ତାକୁ କଲ୍ କରିଥିଲି, ସେ ମୋତେ କହିଲା ଯେ ତୁ ଜଲ୍ଦି ପାଣି ଆଣି ଆସିତା ବୋଲି। ତ ସେ ଆସୁଛି ଭାଇନେ ଆଉ। ତ ଚାଲନ୍ତୁ ଯିବା ଏବେ। ସେଠି ବହୁତ ଭିଡ଼ ଅଛି, ତ ମୁଁ ଏପଟେ ହିଁ ଭାଇନେ ବାଇକ୍ରେ ବସିଛି ଭାଇନେ। ତ କିଛି ଡେରି ୱେଟ୍ କରିବା, ତାରପରେ ଯାଇକି ସେଠି ପାଣି ନେବା ଆଉ। ତ ଭାଇମାନେ, ବୁଲୁ ଭାଇକୁ ମୁଁ ଏତେ ଡେରି ୱେଟ୍ କରିବା ପରେ ବି ସେ ଆସିଲା ନାହିଁ। ତ ସେଥିପାଇଁ ମୁଁ ଆସିଛି ଆମ ନଦୀକୁ ଗାଧୋଇବା ପାଇଁ। ଆପଣମାନେ ଦେଖିପାରୁଥିବେ, ଆମ ନଦୀକୁ ଆସିଛି ମୁଁ। ତ ଚାଲନ୍ତୁ ଭାଇମାନେ, ସାଙ୍ଗେ ସାଙ୍ଗେ ଗାଧେଇ ଯାଇକି ମାନେ ଘରକୁ ଯିବା। ତାପରେ ବୁଲୁ ଭାଇ ସେତିକି ପର୍ଯ୍ୟନ୍ତ ସେ ଆସିଯାଇଥିବ, ମୋତେ କହୁଛି 2ଟା ପର୍ଯ୍ୟନ୍ତ ମୁଁ ଆସିଯିବି, ତୁ ଗାଧେଇ ଆସିଥା ବୋଲି ବି କହିଲା ମୋତେ। ତ ସେଥିପାଇଁ ମୁଁ ଗାଧେଇବା ପାଇଁ ଆସିଯାଇଛି। ତ ଚାଲନ୍ତୁ ଡାଇରେକ୍ଟ ଗାଧେଇ ଦେବା ଆଉ ତାପରେ ଘରକୁ ଯିବା। ଦେଖିପାରୁଥିବେ, ଏଇଠି ରାଜେଶ ଗାଧଉଛି। ରାଜେଶ, କେତେ ଥଣ୍ଡା ଲାଗୁଛି?
ପୁରା ଥଣ୍ଡା ଲାଗୁଛି, ଗାଧୋଇବା।
ସତ କି? ଆଚ୍ଛା, ଠିକ୍ ଅଛି। ତ ସିଏ ତ ଭାଇ ଏନେ କହିଲା ଯେ ବହୁତ ଥଣ୍ଡା ଲାଗୁଛି ବୋଲି। ତ ମୁଁ ବି ଚାଲନ୍ତୁ ଭାଇ ଏନେ ସେଠି ଡିଆଁ ମାରି ଦଉଛି। ତ ଚାଲନ୍ତୁ ଭାଇ, ସେଠି ଯାଇକି ମୁଁ ଡିଆଁ ମାରି ଦଉଛି ଆଉ ଥରେ। ତ ଫାଇନାଲି ଭାଇନେ, ମୁଁ ଗାଧେଇକି ଏବେ ଆସିଯାଇଛି ଜଷ୍ଟ। ତ ଚାଲନ୍ତୁ ଏବେ ଡାଇରେକ୍ଟ ଘରକୁ ଯିବା, ତାପରେ ରେଡ଼ି ହେଇକି ବୁଲୁ ଭାଇକୁ ଫୋନ୍ କରିବା, ସେ କେଉଁଠି ଅଛି କି ଯିବା କି ନାହିଁ ବୋଲି। ସେ ତ ଏତେ ରୋଲ୍ ଦେଖାଉଛି ଭାଇନେ। ତ ଚାଲନ୍ତୁ ଯିବା ଘରକୁ ଆଉ। ତ ଫାଇନାଲି ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇସାରିଛି ଘରକୁ ଆସିକି, ଆପଣମାନେ ଦେଖିପାରୁଥିବେ। ତ ବୁଲୁ ଭାଇ ବି ଏବେ ଆସିଯାଇଛି ଘରକୁ। ତ ମୁଁ ତାକୁ କଲ୍ କରିଥିଲି ଯିବା ବୋଲି, ତ ସେ କହୁଛି ଆଇ ତାହେଲେ ଯିବା ଆଉ। ଠିକ୍ ଅଛି ଭାଇନେ, ମୁଁ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ବୁଲୁ ଭାଇ ସହିତ ଏବେ ଡାଇରେକ୍ଟ ରାଇରଙ୍ଗପୁର ଯିବା। ତ ଫାଇନାଲି ଭାଇନେ, ଆମେ ଆଉ କିଛି ଦୂରକୁ ଆମର ପହଞ୍ଚିଯିବୁ ଆମେ ବହରଦା। ଭାଇମାନେ, ମୁଁ ରାଇରଙ୍ଗପୁରରେ କିଛି ଭଲ ଡ୍ରେସ୍ ପାଇଲିନି, ସେଥିପାଇଁ ଭାଇନେ ମୁଁ ବହରଦାକୁ ଆସିଛି। ତ ଏଠୁ ଆଉ କିଛି ଦୂର ଭାଇନେ ବହରଦା ଅଛି, ଆପଣ ଦେଖିପାରୁଥିବେ। ଏଇଠି ଆମେ ପେଟ୍ରୋଲ ପମ୍ପରେ ତେଲ ଫେଲ ସବୁ ଢାଳୁଛୁ ଭାଇନେ, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ ଭାଇନେ, ଡାଇରେକ୍ଟ ଆମେ ବହରଦାକୁ ଯାଇକି ଦେଖା ହେବା ଭାଇନେ। ତ ଫାଇନାଲି ଭାଇନେ, ଆମେ ସେଇ ଦୋକାନକୁ ପହଞ୍ଚିଛୁ, ଆମେ ଯେଉଁଠୁ ଡ୍ରେସ୍ ନେବୁ ଭାଇନେ। ତ ଫାର୍ଷ୍ଟ ଡ୍ରେସ୍ ଫ୍ରେସ୍ ସବୁ ନେଇ ନେବା, ତାରପରେ କଥାବାର୍ତ୍ତା ହେଲା। तो दादू लोग क्या बोल रहे हैं, आप सुनिए। हाँ, क्या बोलिए तो?
नाफा स्टाइल। हम लोग का लोगो तो दिखा दो वहाँ पर ही, लोगो तो।
ଆଚ୍ଛା, ଠିକ୍ ଅଛି। ଆପଣମାନଙ୍କୁ ଯଦି କିଛି ଡ୍ରେସ୍ ଫ୍ରେସ୍ ସବୁ ନେବାର ଅଛି, ତ ଆପଣ ଆସିଯାନ୍ତୁ ମାଫିଆ ଷ୍ଟାଇଲ୍ ହେଲା। ତ ଠିକ୍ ଅଛି ଭାଇନା, ମୁଁ ତ ଏଠି ପହଞ୍ଚିଯାଇଛି, ତ ଏଠି ମୁଁ ସେ ଡ୍ରେସ୍ ଫ୍ରେସ୍ ସବୁ ନେଇ ନିଏ। ତ ଫାଇନାଲି ସାଙ୍ଗମାନେ, ଆମେ ଏବେ ଆସିଯାଇଛୁ ଆମର ବହରଦାରୁ ଆମ ରାଇରଙ୍ଗପୁରକୁ। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି। ମାନେ ଆପଣ ଦେଖିପାରୁଥିବେ କି ମୁଁ ତାରିଣୀ ମେଡ଼ିସିନ ଷ୍ଟୋର ପାଖରେ ଅଛି ଭାଇନେ। ତ ମୁଁ ସେପଟୁ ଆସିକି ଭାଇନେ, ମୋର ସାଙ୍ଗରେ ଯେଉଁ ଇଏ ସାର୍ବଣ ଯାଇଥିଲା ଭାଇନେ, ମୁଁ ତା ସହିତ ଆସିକି ଆମର ତାରିଣୀ ମେଡ଼ିସିନ ଷ୍ଟୋର ପାଖରେ ଅଛି ଭାଇନେ। ତ ସେ ତାର କ'ଣ ଔଷଧ ଫୌଷଧ ସବୁ ନେଉଛି ଭାଇନେ। ତ ଏବେ ଡାଇରେକ୍ଟ ଆମେ ଘରକୁ ଯିବା ଭାଇନେ। ତ ଚାଲନ୍ତୁ ଡାଇରେକ୍ଟ ଘରକୁ ଯାଇକି ଦେଖା ହେବା।
ତ ଫାଇନାଲି ଭାଇନେ, ଏବେ ଆମେ ଆମର ଦୁର୍ଗା ମଣ୍ଡପକୁ ପହଞ୍ଚିଛୁ। ଆପଣ ଦେଖିପାରୁଥିବେ, ଏଇଠି ଭାଇନେ ବୁଲୁ ଭାଇନେ ଯାଇଛନ୍ତି ଚା ଆଣିବା ପାଇଁ। ତ ଆମେ ଚା ଫା ସବୁ ପିଇ ଦେଇକି ଭାଇନେ ଘରକୁ ଯିବା ଏବେ। ତ ଆପଣ ଦେଖିପାରୁଥିବେ, ଏଇ ସବୁ ଆଜି ଏତିକି ସବୁ ସାମାନ ନେଇକି ମୁଁ ଏବେ ଘରକୁ ଯାଉଛି। ତ ଚାଲନ୍ତୁ ଭାଇନେ, ଡାଇରେକ୍ଟ ଘରକୁ ଯାଇକି ହିଁ କଥା ହେବା, କାହିଁକି ନା ବହୁତ ଥଣ୍ଡା ଲାଗୁଛି ଭାଇନେ, ପୁରା ହାଲତ ଟାଇଟ୍ ହେଇଯାଇଛି ଭାଇନେ। ତ ଡାଇରେକ୍ଟ ଘରକୁ ଯାଇକି ଭାଇନେ କଥା ହେବା। ତ ଚାଲନ୍ତୁ। ତ ଫାଇନାଲି ସାଙ୍ଗମାନେ, ମୁଁ ଏବେ ଆମର ଘରକୁ ପହଞ୍ଚିଛି। ଆପଣ ଦେଖିପାରୁଥିବେ କି ମୁଁ ଏବେ ମୋ ରୁମ୍ରେ ଅଛି। ଭାଇମାନେ, ମୁଁ ଯେଉଁ ଯାଇଥିଲି ଆମର ବହଳଦାକୁ, ଆପଣ ଦେଖିପାରୁଥିବେ, ମୁଁ ଏଇ ସବୁ ସପିଂ କରିଛି। ଦୁଇଟା ଜୁତା ଭାଇନେ, ଆଉ ଗୋଟେ ସାର୍ଟ ଆଉ ଗୋଟେ ପ୍ୟାଣ୍ଟ ଭାଇନେ, ଆପଣ ଦେଖିପାରୁଥିବେ। ତ ଭାଇମାନେ, ମୁଁ ଯେଉଁ ଦୋକାନକୁ ଯାଇଥିଲି, ସେ ଭାଇମାନେ ମୋତେ କହିଲେ ଯେ ମୁଁ ତୁମର ଭିଡ଼ିଓ ଦେଖେ ଭାଇମାନେ, ମୋର ଗୋଟେ ପ୍ରମୋସନ୍ ଭିଡ଼ିଓ ସୁଟ୍ କରିଦିଅ ବୋଲି। ତ ଠିକ୍ ଅଛି ଭାଇମାନେ, ମୋତେ ତ ବହୁତ ଖୁସି ଲାଗିଲା ଯେ ସେମାନେ ମୋତେ କହିଲେ ଯେ ପ୍ରମୋସନ୍ ଭିଡ଼ିଓ ସୁଟ୍ କରିଦିଅ ବୋଲି। ମୋର 1000 ଫଲୋଅର୍ସ ଅଛନ୍ତି ଭାଇମାନେ, ଫିର୍ ବି ମୋତେ ସେମାନେ କହୁଛନ୍ତି ଯେ ନାଇଁ, ଆଉ ତୁମେ ମୋର ଗୋଟେ ଭିଡ଼ିଓ ପ୍ରମୋସନ୍ ସୁଟ୍ କରିଦିଅ ବୋଲି। ତ ଭାଇମାନେ, ମୁଁ ବହୁତ ଖୁସି ଅଛି ଭାଇମାନେ, ଯେ ମୋର 1000 ଫଲୋଅର୍ସ ବି ମୋତେ କହୁଛନ୍ତି ଲୋକମାନେ ଯେ ନାଇଁ, ତୁମେ ମୋର ଭିଡ଼ିଓ ଗୋଟେ ପ୍ରମୋସନ୍ ଭିଡ଼ିଓ ସୁଟ୍ କରିଦିଅ ବୋଲି। ତ ଠିକ୍ ଅଛି ଭାଇମାନେ, ମୁଁ ଏଇ କେବେ ମଝିରେ ଭାଇମାନେ ଟାଟା ପାଇଁ ମୁଁ ଯିବି ଭାଇମାନେ ସାଇକେଲ ରାଇଡ଼୍ରେ। ତ ସେଇ ଟାଇମ୍ରେ ଭାଇମାନେ ମୁଁ ତାଙ୍କର ମାନେ ପ୍ରମୋସନ୍ ଭିଡ଼ିଓଟା ସୁଟ୍ କରିଦେଇ ଭାଇମାନେ, କି ନହେଲେ ମାନେ ଭାରତର ଆଇଫୋନ୍ଟା ଅଛି ନା, ତ ଆଇଫୋନ୍ରେ ସୁଟ୍ କରିଦେଇ ଭାଇମାନେ। ଆଉ ମୁଁ ଆଉ ବୁଲୁ ଭାଇ ଯିବୁ ତାଙ୍କ ସହିତ ତାଙ୍କର ପ୍ରମୋସନ୍ ଭିଡ଼ିଓ ସୁଟ୍ କରିବା ପାଇଁ। ଆଉ ଆଶା କରୁଛି ଭାଇମାନେ, ମୋର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଆପଣମାନେ କମେଣ୍ଟରେ କହିଦିଅନ୍ତୁ ଭାଇମାନେ, ଆଜିର ବ୍ଲଗ୍ କେମିତି ଲାଗିଲା ଭାଇମାନେ। ତ ରହୁଛି ଭାଇମାନେ, ଜୟ ଜଗନ୍ନାଥ।